ଆଜି ବି ଏମାନଙ୍କର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଯାଇଛି। ଦେଶ ପାଇଁ ଜୀବନ ଦେଇଥିବାରୁ ସେମାନଙ୍କର ନାମ ଆଜି ବି ଲୋକମାନେ ଜାଣିପାରୁଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ମୁଁ ରହିଛି ଦିଲ୍ଲୀର ୱାର୍ଲଡ ସିମେଣ୍ଟ୍ରିରେ, ଯାହାକୁ ମଧ୍ୟ ଦିଲ୍ଲୀର ଶ୍ମଶାନ କୁହାଯାଇଥାଏ। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ସେକେଣ୍ଡ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା ବ୍ରିଟିଶ ଇଣ୍ଡିଆନ୍ ଆର୍ମିର ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ୱାର୍ଲଡ ସିମେଣ୍ଟ୍ରିକୁ ତିଆରି କରାଯାଏ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ୱାର୍ଲଡ ସିମେଣ୍ଟ୍ରିକୁ ବୁଲିଯିବା। ଆମେ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସି ମୁଁ ପହଞ୍ଚି ଯାଇଛି ଦିଲ୍ଲୀ ୱାର୍ଲଡ ସିମେଣ୍ଟ୍ରି ପାଖରେ। ମୋ ବ୍ୟାକ୍ ସାଇଡ଼୍ରେ ଏ ରହିଛି। ଚାଲନ୍ତୁ, ଏବେ ଯାଇ ଆମେ ଦେଖିବା। ଏ ରହିଛି ଦିଲ୍ଲୀ ୱାର୍ଲଡ ସିମେଣ୍ଟ୍ରି। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ସେକେଣ୍ଡ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା 25,000 ଠାରୁ ଅଧିକା ଇଣ୍ଡିଆନ୍ ଏବଂ ବ୍ରିଟିଶ ସୈନିକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ୱାର୍ଲଡ ସିମେଣ୍ଟ୍ରିକୁ ନିର୍ମାଣ କରାଯାଇଛି। ଇଏ ରହିଛି ୱାର୍ଲଡ ସିମେଣ୍ଟ୍ରି, ଦିଲ୍ଲୀ ୱାର୍ଲଡ ସିମେଣ୍ଟ୍ରି। ଏଇ ଟାଇପ୍ର ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି।
ଦେଖିପାରୁଥିବେ, ଏଇ ସିମେଣ୍ଟ୍ରି କେତେ ସୁନ୍ଦର ଭାବେ ଏହାର ମେଣ୍ଟେନ୍ କରାଯାଉଛି। ଛୋଟ ଛୋଟ ଫୁଲ ଗଛ ରହିଛି ଏବଂ ଯେଉଁ ପ୍ରତ୍ୟେକ ସମାଧି ରହିଛି, ସମାଧିରେ ଯେଉଁ ପଥର ରହିଛି, ସେଇ ପଥର ଧାଡ଼ିରେ ମଧ୍ୟ ଛୋଟ ଛୋଟ ଫୁଲ ଗଛ ରହିଛି। ଚାରିଆଡ଼େ ଗ୍ରିନେରୀ ରହିଛି। ବହୁତ ବଢ଼ିଆ ରହିଛି ଏହାର ପରିବେଶ।
1939ରୁ 1945 ଆମର ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହୋଇଥିଲା, ଏହା ବିଷୟରେ ଏଠି ମେନସନ୍ କରାଯାଇଛି।
ଏପଟ ସାଇଡ଼ରେ ଲେଖାଯାଇଛି ଦିଲ୍ଲୀ ୱାର୍ ସିମେଣ୍ଟ୍ରି।
ଆପଣ ଇଣ୍ଡିଆ ଗେଟ୍ରେ ଦେଖିଥିବେ, ସୈନିକମାନଙ୍କର ନାମକୁ ସବୁ ମେନସନ୍ କରାଯାଇଛି। କିନ୍ତୁ ଏ ଯେଉଁ ସିମେଣ୍ଟ୍ରି ରହିଛି, ଏଥିରେ କୌଣସି ସୈନିକମାନଙ୍କର ନାମକୁ ମେନସନ୍ କରାଯାଇନି। କିନ୍ତୁ ଏହା ଭିତରେ ଏକ ରୋଲ୍ ଅଫ୍ ହନର୍ ବୁକ୍ ରହିଛି, ସେଥିରେ ସେମାନଙ୍କର ନାମକୁ ମେନସନ୍ କରାଯାଇଛି। 25,000ରୁ ଅଧିକ ଯେଉଁ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ଯେଉଁ ସୈନିକ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ନାମକୁ ଏଠି ଲିପିବଦ୍ଧ କରାଯାଇଛି।
ଫ୍ରେଣ୍ଡସ୍, ଯେହେତୁ ଏହା ଭିତରକୁ ପ୍ରବେଶ ନିଷେଧ ରହିଛି, ସେଥିପାଇଁ ମୁଁ ବାହାରୁ ଥାଇ ଆପଣଙ୍କୁ ଏହା ଭିତରର ଭ୍ୟୁ ଦେଖାଉଛି। ଏ ଯେଉଁ ୱିଣ୍ଡୋ ଟାଇପ୍ର ରହିଛି, ଏହାରି ଭିତରେ ସେଇ ବୁକ୍ ରହିଛି, ରୋଲ୍ ଅଫ୍ ହନର୍ ବୁକ୍ ରହିଛି। ତାରି ଭିତରେ 25,000 ବ୍ରିଟିଶ ସୈନିକମାନଙ୍କର ନାମକୁ ଉଲ୍ଲେଖିତ କରାଯାଇଛି।
ଫ୍ରେଣ୍ଡସ୍, ଏଠି ଗୋଟେ ବହୁତ ବଡ଼ ପଥରରେ ଲେଖାଯାଇଛି, "Their name lives for ever more." ଏହାର ଅର୍ଥ ହେଉଛି ସେମାନଙ୍କର ନାମ ଚିରକାଳ ପାଇଁ ସ୍ମରଣୀୟ ହୋଇ ରହିବ। ଏହି ପଥରର ଠିକ୍ ପଛପଟେ ଦେଖନ୍ତୁ, କ୍ରସ୍ ଟାଇପ୍ର ରହିଛି। ଏହି କ୍ରସ୍ କୌଣସି ଖ୍ରୀଷ୍ଟିଆନ ଧର୍ମକୁ ଏଠି ପ୍ରଦର୍ଶିତ କରୁନି। ଏହି କ୍ରସ୍ର ଅର୍ଥ ହେଉଛି ତ୍ୟାଗ। ସେ ତାଙ୍କ ନିଜ ଜୀବନକୁ ଦେଶ ପାଇଁ ତ୍ୟାଗ କରିଥିବାରୁ ତାଙ୍କୁ ଏଠି ଏହି କ୍ରସ୍ ଟାଇପ୍ର ସିମ୍ବଲରେ ଏଠି ଦର୍ଶାଯାଇଛି। ଏ ଯେଉଁ ସିମେଣ୍ଟ୍ରି ରହିଛି, ଏହାକୁ 1951 ମସିହାରେ ନିର୍ମାଣ କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ସେକେଣ୍ଡ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା ସୈନିକମାନଙ୍କୁ ପୂର୍ବରୁ ଅଲଗା ଯେଉଁ ସେମେଣ୍ଟ୍ରି ରହିଛି, ସେଠାରେ ତାଙ୍କୁ ସମାଧି ଦିଆଯାଇଥିଲା। ଏହି ସିମେଣ୍ଟ୍ରି ନିର୍ମାଣ ହେବା ପରେ ସେଠାରୁ ଅଣାଯାଇ ଏଇଠାରେ ତାଙ୍କୁ ସମାଧି ଦିଆଯାଇଥିଲା। ଏଇ ଯେଉଁ ସେମେଟ୍ରି ରହିଛି ବା ଶ୍ମଶାନ ରହିଛି, ଏଥିରେ ଟୋଟାଲ 1154 ଜଣଙ୍କର ସମାଧି ଦିଆଯାଇଛି। ସେଥିରୁ ୱାର୍ଲଡ ୱାର୍ରେ ଶହୀଦ ହୋଇଥିବା 101 ଜଣଙ୍କର ଆଉ ସେକେଣ୍ଡ ୱାର୍ଲଡ ୱାର୍ରେ ଶହୀଦ ହୋଇଥିବା 1053 ଜଣଙ୍କର ସମାଧି ଦିଆଯାଇଛି। ଏବଂ ୟୁନାଇଟେଡ଼ କିଙ୍ଗଡ଼ମ୍ର 941 ଜଣ, ଇଣ୍ଡିଆନ୍ ସୋଲଜର ଯେଉଁମାନେ ଥିଲେ ସେମାନେ ହେଉଛନ୍ତି 152 ଜଣ, ଡଚ୍ 30 ଜଣ, କାନାଡ଼ିଆନ୍ ଯେଉଁ ସୋଲଜର ଥିଲେ 15 ଜଣ, ଅଷ୍ଟ୍ରେଲିଆର ସୋଲଜର ଯେଉଁ ଥିଲେ 10 ଜଣ, ତା ସହିତ ନ୍ୟୁଜିଲାଣ୍ଡର 5 ଜଣ ଏବଂ ପୋଲାଣ୍ଡର ଜଣେ ସୈନିକକୁ ଏଠି ତାଙ୍କର ସମାଧି ଦିଆଯାଇଛି। ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା 153 ଜଣ ସୈନିକଙ୍କର ସମାଧି ମିରଟ କ୍ୟାଣ୍ଟନମେଣ୍ଟରେ ସମାଧି ସ୍ଥଳରେ ସେଠି ସମାଧି ଦିଆଯାଇଥିଲା। କିନ୍ତୁ ସେଠି ରକ୍ଷଣାବେକ୍ଷଣର ଅସୁବିଧା ଯୋଗୁଁ ପାଖାପାଖି 27 ଜଣଙ୍କର ସମାଧିକୁ ପରେ ଏଠିକୁ ସ୍ଥାନାନ୍ତରିତ କରାଯାଇଛି।
ଏହି ୱାର୍ ସିମେଟ୍ରିକୁ କମନୱେଲ୍ଥ ୱାର୍ ଗ୍ରେଭ୍ କମିଶନ, ଆମ ଭାରତ ସରକାର ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ତିଆରି କରାଯାଇଥିଲା। ଯେଉଁ ଦେଶମାନଙ୍କରେ ଇଂରେଜମାନେ ପୂର୍ବରୁ ଶାସନ କରୁଥିଲେ, ସେହି ଦେଶଗୁଡ଼ିକର ସମୂହକୁ କମନୱେଲ୍ଥ କଣ୍ଟ୍ରି ବୋଲି କୁହାଯାଇଥାଏ। ଫାର୍ଷ୍ଟ ୱାର୍ଲଡ ୱାର୍ ଏବଂ ସେକେଣ୍ଡ ୱାର୍ଲଡ ୱାର୍ରେ ଶହୀଦ ହୋଇଥିବା ସମସ୍ତ ସୈନିକମାନଙ୍କୁ ସମାଧି ଦିଆଯାଇନି, କାରଣ ଅଲଗା ଅଲଗା ଧର୍ମ ଅନୁସାରେ ଶେଷକୃତ୍ୟ ଅଲଗା ଅଲଗା ହିସାବରେ ହୋଇଥାଏ। ଯେପରି ଆମ ହିନ୍ଦୁମାନଙ୍କର ପୋଡ଼ା ଯାଇଥାଏ, ସେହିପରି ଅଲଗା ଅଲଗା ଧର୍ମରେ ଅଲଗା ଅଲଗା ହିସାବରେ ଶେଷକୃତ୍ୟ କରାଯାଇଥାଏ। ସେଥିପାଇଁ ସମସ୍ତଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଗାର୍ଡ଼ ଅଫ୍ ହନର ବୁକ୍ ରହିଛି। ସେଇଥିରେ ସମସ୍ତ ସୈନିକମାନଙ୍କର ନାମକୁ ମେନସନ୍ କରାଯାଇଛି। ଏହି ସିମେଟ୍ରିକୁ 1951 ମସିହାରେ ନିର୍ମାଣ କରାଯାଇଥିଲା। କିନ୍ତୁ ଏବେକାର ଯେଉଁ କବର ଗୁଡ଼ିକ ରହିଛି ୟା ଭିତରେ, ସେହିଗୁଡ଼ିକ ଆମ ଦେଶର ଅଲଗା କଣ୍ଟେନମେଣ୍ଟରେ ଥିବା ସିମେଣ୍ଟରେ ରହିଥିଲା। କିନ୍ତୁ ସେଠାରେ ରକ୍ଷଣାବେକ୍ଷଣର ଅସୁବିଧା ହେବା ଯୋଗୁଁ ଏହି ସିମେଣ୍ଟକୁ ପରେ ସ୍ଥାନାନ୍ତରିତ କରାଯାଇଥିଲା। କାଶ୍ମୀର ଗେଟ୍ର, ଦିଲ୍ଲୀର କାଶ୍ମୀର ଗେଟ୍ରେ ଥିବା ନିକୋଲା ସିମେଣ୍ଟରୁ ମଧ୍ୟ କିଛି କବରକୁ ଏଠିକୁ ପରେ ଅଣାଯାଇଥିଲା। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ନଭେମ୍ବର ସେକେଣ୍ଡ ସାଟର୍ଡେକୁ ରିମେମ୍ବରାନ୍ସ ଡେ ଭାବେ ପାଳନ କରାଯାଇଥାଏ। ଏହି ଦିନ ବ୍ରିଟିଶ ହାଇ କମିଶନର ଏହି ଜାଗାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସିପାହୀମାନଙ୍କୁ ଆସିଥାନ୍ତି।
ଏହି ଜାଗାରେ କିଛି ସମୟ ବସିବା ପରେ ମନକୁ ବହୁତ ଆନନ୍ଦ ମିଳୁଛି, କାରଣ ଆମ ଦେଶ ପାଇଁ ଶହୀଦ ହୋଇଥିବା ସୈନିକମାନଙ୍କ ପାଖରେ ଆମେ କିଛି ସମୟ ବସିଯାଉଛୁ। ଫ୍ରେଣ୍ଡସ୍, ଏହି ଜାଗାଟି ବହୁତ ପବିତ୍ର। ଶ୍ମଶାନ ହେଲେ ବି ମଧ୍ୟ ଏହି ଜାଗାଟି ବହୁତ ପବିତ୍ର। କିନ୍ତୁ ଏଠି ଗୋଟେ ହରର ଷ୍ଟୋରି ରହିଛି। ଏହି ଯେଉଁ ରାସ୍ତା ରହିଛି, ଦେଖନ୍ତୁ, ଏହି ରାସ୍ତାରେ ସନ୍ଧ୍ୟା ହେବା କ୍ଷଣି ଲୋକମାନଙ୍କର ଯାତାୟାତ ବହୁତ କମ୍ ହୋଇଯାଇଥାଏ, କାରଣ ଶ୍ମଶାନ ରହିଛି। କୁହାଯାଏ ଏଠି ଏଇ ଲୋକମାନଙ୍କର ଆତ୍ମା ଏବେ ବି ଘୁରି ବୁଲୁଥାଏ। ସେଥିପାଇଁ ସନ୍ଧ୍ୟା ହେବା କ୍ଷଣି ଲୋକମାନେ ଏଠି ଡରିଥାନ୍ତି ଯିବା ଆସିବା କରିବା ପାଇଁ। ସେ ଯାହା ହେଉନା କିଛି, କିନ୍ତୁ ଆମକୁ ତ କୌଣସି ଫିଲିଙ୍ଗସ୍ ଏଠି ସେମିତି ହେଉନି। ବହୁତ ବଢ଼ିଆ ଶାନ୍ତ ପରିବେଶ ରହିଛି, ବଢ଼ିଆ ଲାଗୁଛି। ଆଜିର ଏହି ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଏହି ସବସ୍କ୍ରାଇବ୍, ଆପଣଙ୍କର ଏହି ଭଲ ପାଇବା ଆମକୁ ଏହିପରି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ପ୍ରେରିତ କରିବ। ତାହେଲେ ଆମେ ଏଇଠି ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଜାଗାରେ। ଜୟ ହିନ୍ଦ, ଜୟ ଭାରତ। ଫ୍ରେଣ୍ଡସ୍, ଏଇ ଦିଲ୍ଲୀ ୱାର୍ ସିମେଟ୍ରିଟି ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଏରିଆ ରହୁଛି। ଆପଣ ଯଦି ଏଠିକୁ ଆସିବାକୁ ଚାହୁଁଛନ୍ତି, ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ରହିଛି ଦିଲ୍ଲୀ କ୍ୟାଣ୍ଟ ମେଟ୍ରୋ ଷ୍ଟେସନ୍ ରହିଛି। ସେଠାରୁ ମାତ୍ର 700ରୁ 800 ମିଟର ଡିଷ୍ଟାନ୍ସରେ ଯାହା ରହିଛି, ଆପଣ ୱାକିଂ କରିକି ଆସିପାରିବେ।